ଗଜପତି ଜିଲ୍ଲା ରାୟଗଡ଼ା ଥାନା ପକ୍ଷରୁ ସାଇବର ସୁରକ୍ଷା ପ୍ରତି ବରିଷ୍ଠ ନାଗରିକଙ୍କୁ ନେଇ ଶନିବାର ପଦଯାତ୍ରା ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସ୍ୱାତି କୁମାରଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଥାନା ଅଧିକାରୀ ସୁନୀଲ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଅଞ୍ଚଳର ଶତାଧିକ ବରିଷ୍ଠ ନାଗରିକ ଉକ୍ତ ସାଇବର ସୁରକ୍ଷା ସଚେତନତା ପଦଯାତ୍ରାରେ ସାମିଲ ହୋଇ ରାୟଗଡ଼ା ଗ୍ରାମ ପରିକ୍ରମା କରିଥିଲେ। ସାଇବର ଅପରାଧଠାରୁ କିଭଳି ସୁରକ୍ଷିତ ରହିବେ, ଏନେଇ ଥାନା ଅଧିକାରୀ ଶ୍ରୀ ବେହେରା ବରିଷ୍ଠ ନାଗରିକମାନଙ୍କୁ ବୁଝାଇ ସଚେତନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଏଏସ୍ଆଇ ନିରଞ୍ଜନ ପାଣିଗ୍ରାହୀ, ରତ୍ନନିଧି ପାତ୍ର, ଜ୍ୟୋତ୍ସ୍ନାରାଣୀ ରାୟ ପ୍ରମୁଖ ପରିଚାଳନା କରିଥିବା ବେଳେ ଥାନାର ଅନ୍ୟ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ପି ରାଜେଶ୍ୱର ରାଓ ଆଚାରୀଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।